ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ। ସୁନ୍ଦର ଭାବରେ ଆପଣ ଦେଖୁଥିଲେ ମହାପ୍ରଭୁ ବଳଭଦ୍ର ସୁବର୍ଣ୍ଣ ବେଶରେ ସଜ୍ଜିତ ହେଇଗଲେଣି। ମା ସୁଭଦ୍ରା ମଧ୍ୟ କିରୀଟି ଧାରଣ କରିସାରିଲେଣି। ଏଥର ରହିଛି କାଳିଆ ଠାକୁର, କଳା ଠାକୁର, କାଳିଆ ସୁନା ହେଉଛି ସୁନାବେଶ। ହଇରେ କାଳିଆ ସୁନା, ତୁ ତ ସୁଦୁ କାଳିଆଟେ। ବାସୁଦେବ ପଦ ପଙ୍କଜ ଦ୍ୱୟୀ ବାସୁକି ମୁଖ ସତେନ ସଂସ୍ଥୁତା ବାସବାଦୀ ଦିର୍ବିଜୟୀ ସୁଦୁର୍ଲଭା ବାସ ମେ ତୁ ମମ ମାନସେ ସଦା। ବନ୍ଦେ ନୀଲୋତ୍ପଲ ଶ୍ୟାମಂ ପଦ୍ମପତ୍ରା ୟତେ କ୍ଷଣಂ କମଲାବଲଭಂ ଶାନ୍ତಂ ଶଙ୍ଖ ଚକ୍ରଧରಂ ବିଭୁ। ଶଙ୍ଖ ଚକ୍ରଧରಂ ବିଭୁ କହିଲା ବେଳକୁ ଏପଟେ ଚକ୍ର ଏବଂ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପତିତପାବନ ବାନା, ବାନା ଲାଗିର ଦୃଶ୍ୟ। ବର୍ତ୍ତମାନ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟ ଦେଖିବେ। ବାহ, ଏପଟେ ପତାକା ଲାଗି, ଏପଟେ ସୁନା ଲାଗି। ହଏ ଠାକୁରେ, ତମେ କେମିତି କମ୍ବିନେସନ ରଖିଛ ହେ ମହାପ୍ରଭୁ। ଘୋଷାରି ଘୋଷାରିକି ନେଉଛନ୍ତି। ଆଜି କେତେ ବାନା ଅଛି, କାରଣ ଏପଟେ ବାନ୍ଧିକି ନେଇଛନ୍ତି, ସେଠି ପହଞ୍ଚିଛନ୍ତି, ପୁଣି ସେଠୁ ନେଇକି ଯାଉଛନ୍ତି। ଆଜି ଦେଖୁଛନ୍ତି ବଡ଼ ଦେଉଳ, ପୁଣି ଆଜି ଏକାଦଶୀ, ଆଉ ଏକାଦଶୀରେ ଆଜି ମହାପ୍ରଭୁଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ସବୁ ବାନା। ଆଉ ଏପଟେ ମଧ୍ୟ କିରୀଟି ଲଗେଇ ହେଇସାରିଲେଣି। ଇଏ ସବୁ ଯେମିତି ଠିଆ କିଆ ଭଳିଆ, ଏ ଯେ କିଆ ପାଖୁଡ଼ା ଭଳି ଆପଣ ଦେଖାଯାଉଛି। ଆଉ ସୁବର୍ଣ୍ଣ ମଣ୍ଡିତ ହେଉଛନ୍ତି ଏତେ। ଏଇ ଯେଉଁ ସୁବର୍ଣ୍ଣ ମଣ୍ଡଣୀ, ଇଏ ଯେଉଁ ସୁବର୍ଣ୍ଣ ମଣ୍ଡଣୀର ଦେଖୁଛନ୍ତି, ଆହା ମା ଦେବ୍ୟାୟୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା। ମା ହେଉଛନ୍ତି ଶକ୍ତି ସମୂହଙ୍କ ମୂର୍ତ୍ତିମନ୍ତ ପ୍ରତୀକ। କାରଣ ଆମେ ତିନି ରଥକୁ ଦର୍ଶନ କରୁଛେ ଏବଂ ଚାରିପଟେ ଭକ୍ତଙ୍କର ସମାହାର। ସେପଟେ ହନୁମାନଙ୍କ ପାଖରେ ପ୍ରଥମେ ଆଳତୀ, ତାପରେ ପତାକା ଲାଗି ଦୃଶ୍ୟ। ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗରେ ଆମେ ଦେଖୁଛେ, ଭକ୍ତମାନଙ୍କୁ ଦେଖୁଛେ। ସେପଟେ ସଂ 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 ସିଦ୍ଧ ରୂପಂ ପ୍ରଣମତି ଚରିତಂ ବାୟୁପୁତ୍ର ଚ ରୌଦ୍ରମ। ବାୟୁପୁତ୍ର ପୁଣି ରୌଦ୍ର, ଯାହାଙ୍କର ଜନ୍ମ ରୋଚକ ପୂର୍ଣ୍ଣ ଏବଂ ଯିଏ ମହାପ୍ରଭୁ ଏକାଦଶ ରୁଦ୍ର, ଆଉ ଯୋଉଠି ରହିଛନ୍ତି ତାଙ୍କୁ ଧ୍ୱଜ ମହାବୀର ବା ତାଙ୍କୁ ଅନେକ କଥା କୁମୁଦ ମହାବୀର ବୋଲି ମଧ୍ୟ କୁହାଯାଏ। ତେବେ ସେ ମହାପ୍ରଭୁ କ'ଣ କରୁଛନ୍ତି ନା ତାଙ୍କ ପାଖରେ ପ୍ରଥମେ ଆଳତୀ ଏବଂ ପୁଣି ଯାଇକି ଧ୍ୱଜାରୋପଣ, ସେଠି ଧ୍ୱଜା ଲାଗି। ଆଉ ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ବଳିଆର ଭୁଜ। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଲାଗି ହେଇଛନ୍ତି ତୁଳସୀ ସହିତ ସେଇ ଯେଉଁ ନାକୁଆସି ନାକଚଣା ଲାଗି ହେବାର ଦୃଶ୍ୟ। ଇଏ ମାଳି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଗାଗଡ଼ା ମାଳି, କଦମ୍ବ ମାଳି, ଗଣତି, ଏ ପୁଣି ମଣତି। ଆଗ ଗଣତି ହବ, ତାପରେ ମଣତି ହବ। ଏଠି ଦୁଇଟି ଜିନିଷ ଅଛି, କାରଣ ସବୁଥିରେ ମାଳି ସମାନ ଅଛି କି ନାହିଁ, ମାଳି କୋଉଠି କମିଛି କି ନାହିଁ ବା କିଛି ଅଛି, ତେଣୁ କିଛି କ୍ଷତ ହେଇଛି କି ନାହିଁ, ଏସବୁ ଗଣି ସାରିଲା ପରେ ମଣତି କରିବେ। ମଣତି କରିସାରିଲା ପରେ ଯାଇକି ମହାପ୍ରଭୁଙ୍କ ପାଖରେ ହରିଡ଼ା ମାଳି। ଆପଣ ଦେଖନ୍ତୁ କେତେ ସୁନ୍ଦର ବାହାଡ଼ା ମାଳି, ହରିଡ଼ା ମାଳି। ଆମେ ଅଳଙ୍କାର ବିଷୟରେ ଆଗରୁ ଆଲୋଚନା କରିଥିଲେ। ତେଣୁ ଶ୍ୟାମଳ, ଶ୍ୱେତ ଏବଂ ଅରୁଣ ବର୍ଣ୍ଣର ଅଙ୍ଗ ଯେଉଁମାନଙ୍କର ଏବଂ ଜଳ ପର୍ବତ ସମ ବିକଶିତ ପଦ୍ମ ବାସସ୍ଥାନ ଯେଉଁମାନଙ୍କର, ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ସ୍ତ୍ରୀ ଯେଉଁମାନଙ୍କର, ଚକ୍ର ପିନାକ ଉଗ୍ର ଓଙ୍କାର ଶସ୍ତ୍ର ଯେଉଁମାନଙ୍କର, 2 3 8 ଗୋଟି ନେତ୍ର ଯେଉଁମାନଙ୍କର, ଗରୁଡ଼ ବୃଷଭ ହଂସ ବାହନ ଯେଉଁମାନଙ୍କର ଏବଂ ପାଳନ ସଂସାର ଜଗତ ଉତ୍ପତ୍ତି ବିଷୟରେ ଦକ୍ଷ ଯେଉଁମାନେ, ଏବଂ ସେଇ ବିଷ୍ଣୁ ଶିବ ବ୍ରହ୍ମା ଅର୍ଥାତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସନ୍ତୁଷ୍ଟ ହୋଇ ସମଗ୍ର ବିଶ୍ୱବାସୀଙ୍କୁ ସଦା ସର୍ବଦା ରକ୍ଷା କରନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତିନି ରଥରେ ଆପଣମାନେ ଶ୍ରୀ ଜୀଉଙ୍କର ଦିବ୍ୟ ଦର୍ଶନ, ମହଣ ମହଣ ଅଳଙ୍କାରରେ ସଜେଇ ହେଉଛନ୍ତି ମହାପ୍ରଭୁ ଏବଂ ମାଙ୍କୁ ଆମେ ଦର୍ଶନ କରୁଛେ। ସେପଟେ ବଳଭଦ୍ରଙ୍କୁ ଦର୍ଶନ କରୁଥିଲେ, ଏପଟେ ବାନା ଗୁଡ଼ିକ କେଡ଼େ ସୁନ୍ଦର ବାନ୍ଧିକି ସେଇ ପାଟ ଡୋରିରେ ସେଇ ବାନା ଦେହରେ ବାନ୍ଧିକି ଉପରକୁ ନେଇକି ଯାଇଛନ୍ତି। ଏବଂ ଚୁନରା ସେବକ ବା ଗରୁଡ଼ ସେବକ ରାମାନନ୍ଦୀ ତିଲକ ତଳେ ସେଠି ଠିଆ ହେଇଛନ୍ତି ଏବଂ ଯେଉଁ ଲୁହା ଶିକୁଳିଟି ଦେଖୁଛନ୍ତି ତାରି ଉପରେ ଚଢ଼ିକି ସେ ଗଲେ। ଆଉ ଏପଟେ ହଳ ମୁସଳ, ଇଏ ହେଉଛି ବଳଭଦ୍ରଙ୍କ ଆୟୁଧ ମୁସଳ। ଇଏ ମୁସଳକୁ ସେ କ'ଣ କରୁଛନ୍ତି ନା ଗୋଟିଏ ବସ୍ତ୍ରରେ ଆବଦ୍ଧ କରୁଛନ୍ତି, କାରଣ ତାଙ୍କ ହାତରେ ଯେତେବେଳେ ଲଗେଇବେ ଏଠି କପଡ଼ା ଅଛି, ତା ସହିତ ସେ ଖାପ ଖାଇକି ସମାନ ଭାବରେ ରହିବ।
ନା ତ ସୁନାରେ କିଛି ଦାଗ ହବ, ନା ଖସିବାର ସମ୍ଭାବନା ରହିବ। ତେଣୁ ଆପଣ ଦେବା ବାବା ଦେଖିଲେ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଉପରକୁ ଉଠେଇକି ସମସ୍ତଙ୍କୁ ଦର୍ଶନ କରାଉଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ କଥାକୁ ଉତ୍କଳୀୟ ସାହିତ୍ୟରେ ଉତ୍କୃଷ୍ଟ କଳାର ଦେଶ ଏ ଯେଉଁ ଉତ୍କଳ, ହଳ, ଇଏ ଆପଣ ଦେଖିଲେ ହଳ, ସେତେବେଳେ ଦେଖୁଥିଲେ ମୁସଳ, ତାକୁ ଟେକିକି ଦେଖେଇଲେ, ଏବେ ଦେଖେଇଲେ କ'ଣ ନା ହଳ। କାରଣ ହଳଧର ଯିଏକି ହଳ ଲଙ୍ଗଳ, ଯେ କୃଷିର ପ୍ରତୀକ, ବଳଭଦ୍ରଙ୍କ ଠାରୁ ବଳରାମଙ୍କ ଠାରୁ କୃଷିର ଅୟମ ଆରମ୍ଭ। କାରଣ ବଳରାମ କ'ଣ କରିଥିଲେ ନା ସମଗ୍ର ସମାଜ କେମିତି ଚଳିବେ, ତେଣୁ କୃଷି କରିବା କାର୍ଯ୍ୟକୁ ସେ ପ୍ରୋତ୍ସାହନ କରିଥିଲେ ଏବଂ ଆଗକୁ ଆଗକୁ ବଢ଼େଇଥିଲେ। ତେଣୁ କୃଷିର ପ୍ରତୀକ ହେଉଛନ୍ତି ବଳରାମ। ତେଣୁ ତାଙ୍କ ଆୟୁଧ ହେଉଛି ହଳ ଲଙ୍ଗଳ। ଏବେ ଆମେ ଇଏ ହେଉଛି ଆୟୁଧ, ବଳରାମଙ୍କର ଆୟୁଧ, କିରୀଟି ତ ଲଗେଇ ସାରିଲେଣି। ଏବେ ଆୟୁଧ ପାଦ, ଯାହାକୁ ଆପଣ କହିଥିଲେ, ଯେଉଁଟା ସୁନ୍ଦର କଥା ମଧ୍ୟ, ପାଦ ପଦ୍ମ, ଯେଉଁ ପାଦ ତାଙ୍କର ଆସିଲେ, ଦେଖିଲେ ପାଦ କହୁ କହୁ ଆମେ ପାଦ ଦେଖିଲେଣି। ଯେଉଁ ପାଦ ଲାଗି ସେସୁରା ସୁର ପ୍ରାଣରେ ମଲା, ଯେଉଁ ପାଦକୁ ଅହଲ୍ୟା ବନ୍ଦି ନ ପାରିଲା, ତେଣୁ ପାଦର ମହିମା ଗୋବିନ୍ଦ କି ବର୍ଣ୍ଣିବି ତୋହର, ଯେଉଁ ପାଦର ମହିମାକୁ ବର୍ଣ୍ଣନା କରିପାରିବାନି। କିନ୍ତୁ ଏପଟେ ଦେଖନ୍ତୁ, ଖପୁରିଆ ଉପରେ ପହଞ୍ଚିଲେଣି ଧୀରେ ଧୀରେ ଯାଇକି ଗରୁଡ଼ ସେବକ ବା ଚୁନରା ସେବକ, ଆପଣ ଦେଖୁଛନ୍ତି ଖପୁରିଆ ଉପରେ, ଆଉ ତା ଉପରେ ଦଧିନଉତି ଦେଖୁଛନ୍ତି, ଏପଟେ ପାଦ ମଧ୍ୟ ଦେଖୁଛନ୍ତି, ପାଦ ଦର୍ଶନ, ମହାପ୍ରଭୁଙ୍କର ଚରଣ ଦର୍ଶନ, ପାଦ ଦର୍ଶନ। ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତା ହୃଦରେ। ତେଣୁ ଗୋଟିଏ କଥା ସନ୍ଥ ନିଗମାନନ୍ଦଙ୍କ ଭାଷାରେ ଆସେ ଯେ ଆପଣ ଲକ୍ଷ୍ମୀ ଛଡ଼ା ହୁଅନ୍ତୁ ପଛେ, ଚରଣ ଛଡ଼ା କେବେ ହୁଅନ୍ତୁନି। କାରଣ ପାଦକୁ ସେଇଥିପାଇଁ ପ୍ରଣାମ କରାଯାଏ, ପାଦରୁ ଗଙ୍ଗା ବାହାରିଛନ୍ତି। ଯେଉଁ ପାଦରୁ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ତୁମ ପୟର। ଅର୍ଥ ଯେଉଁ ପାଦରୁ ଗଙ୍ଗା ଦେବୀଙ୍କର ଉଦ୍ଧୃତ, ଗଙ୍ଗା ଦେବୀ ଯେଉଁଥିରୁ ଉଦ୍ଧୃତା, ତେଣୁ ସେ ପାଦକୁ ଆମେ ବା କୋଉ ଜଳରେ ଧୋଇବା? ଆମେ ଆଜି ସେ ପାଦ ଦେଖୁଛେ, ହସ୍ତ ପାଦ ପୂର୍ଣ୍ଣ ସମସ୍ତେ ମଥା ଲଗେଇ ଦେଉଛନ୍ତି, କାରଣ ମହାପ୍ରଭୁ ତାକୁ ଧାରଣ କରିବେ। ଦେଖୁଛନ୍ତି ଉପରକୁ ଉଠେଇକିରି ବୀର ଦର୍ପରେ ପୁରା ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ପାଦକୁ ଭଲ ଭାବରେ ଦେଖନ୍ତୁ। ଆଜି ଆମେ ପାଦ ଦେଖୁଛେ, ଯାହାକୁ କୁହାଯାଏ ବିନୁ ପଦ ଚଲଇ ସୁନଇ ବିନୁ କାନା, କିନ୍ତୁ ଆଜି ଆମକୁ ସେ ପାଦ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ପାଦ ଅର୍ଥ ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ର ପାତ, ଅର୍ଥ ମହାପ୍ରଭୁଙ୍କର ହଜାର ହଜାର ମସ୍ତକ, ହଜାର ହଜାର ପାଦ ଏବଂ ହଜାର ହଜାର ହସ୍ତ, ହଜାରୋ ହଜାର ହଜାର, ଖାଲି କହିବିନି, ହଜାରେ କହିଲେ ସୀମିତ ହେଇଗଲା, ହଜାରୋ ଅର୍ଥ ଅନେକ, ହଜାର ହଜାର। ଆଉ ଏପଟେ ପୁଷ୍ପ ତୁଳସୀ ମଧ୍ୟ ମହାପ୍ରଭୁ କେବେ ଭୁଲି ନାହାନ୍ତି, ସେ ପୁଷ୍ପ ତୁଳସୀକୁ ମଧ୍ୟ ସାଙ୍ଗରେ ରଖିଛନ୍ତି। କାରଣ ଏଇ ଯେଉଁ ତୁଳସୀ, ଇଏ ବାସ୍ତବରେ ସବୁଠାରୁ ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। କାରଣ ତୁଳସୀ ଆମର ଗୋଟେ ଭଲ କଥା ଅଛି କ'ଣ ନା ଫଳ ପତ୍ର ମଧ୍ୟ ତୁଳସୀ ଯେ ଫଳ ମଧ୍ୟ ଧାନ, ନାରୀ ମଧ୍ୟ ରାଧିକା, ପୁରୁଷ ଭଗବାନ। ଇଏ ଚାରି ଜଣଙ୍କର ଶ୍ରେଷ୍ଠତ୍ୱ ପରିପ୍ରକାଶ ଆମକୁ ଦେଖିବାକୁ ମିଳେ। ତେଣୁ ଏଇ ଯେଉଁ ମହାପ୍ରଭୁ ଉତ୍କଳୀୟ ସାହିତ୍ୟରେ ଉତ୍କୃଷ୍ଟ କଳାର ଦେଶ ଉତ୍କଳ ବା ଓଡ଼ିଶା ଶ୍ରୀ ଅନଙ୍ଗ ଭୀମଦେବଙ୍କ ସମୟରୁ ପ୍ରସାର ଲାଭ କରେ। ପୁଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଷ୍ଟ୍ର ଦେବତା କହିବାରେ ଅନଙ୍ଗ ଭୀମଦେବ ହେଉଛନ୍ତି ପ୍ରଥମ ରାଜା। ଏପଟେ ଭକ୍ତମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ରାଜା ମହାପ୍ରଭୁଙ୍କୁ 10,000 ସୁନିଆ ବା ସୁନା ଦାନ କଲେ। ଏବଂ ଏପଟେ ମଧ୍ୟ ଆମେ ଦେଖୁଛେ ନୀଳଚକ୍ର। ଆଜି ଆକାଶ ଟିକେ ସ୍ୱଚ୍ଛ ଦେଖାଯାଉଛି, କଳାହାଣ୍ଡିଆ ବାଦଲ ଢାଙ୍କିନି, ସନ୍ଧ୍ୟା ଯଦି ଆସିଲାଣି ଲୋକମାନେ ବିଛଣାରେ ବିଞ୍ଚି ହେଉଛନ୍ତି, ଗୁଳୁଗୁଳି ଅଛି, ଗୁଳୁଗୁଳି ଅଛି, କାରଣ ଏତେ ଲୋକ ଯୋଡ଼ିଏ ପିଲାଟି ବଢ଼ିଆ ଦର୍ଶନ କରୁଛି କାନ୍ଧ ଉପରେ ଯାଇକି। ତେଣୁ ରାଜା ଯେତେବେଳେ 10,000 ସୁନିଆ ଦାନ କଲେ ମହାପ୍ରଭୁଙ୍କୁ, ସ୍ନାନ ବେଦୀରେ ମହାପ୍ରଭୁଙ୍କ ସ୍ନାନ ପାଇଁ ଉତ୍ତର ଦ୍ୱାରରେ ଯେଉଁ ନିର୍ମାଣ କରାଯାଇଛି ମା ଶୀତଳାଙ୍କ ମନ୍ଦିର ନିକଟସ୍ଥ ସେ କୂପକୁ ସୁନା କୂପ କଲେ। କେଡ଼େ ବଡ଼ ଚାଙ୍ଗଡ଼ା ଆପଣ ଦେଖୁଛନ୍ତି, ବିରାଟ ବଡ଼ ଚାଙ୍ଗଡ଼ା। ସମସ୍ତ ସେବାୟତ ମାନେ ମହାପ୍ରଭୁଙ୍କ ନିକଟରେ ପ୍ରସ୍ତୁତ ଅଛନ୍ତି ଏବଂ ଏତି ଚାଙ୍ଗଡ଼ାରେ ସବୁ ତା ତଳେ ପୁଣି ଲାଗିଛି ପାତ। ତାପରେ 9 ହାତ ବା 9 ହାତ ବା 9 ହାତ ଉଚ୍ଚ ପ୍ରାସାଦ ନାରାୟଣ ମୂର୍ତ୍ତିଙ୍କୁ ବିଜେ ପ୍ରତିମା ମଣୋହି ପାଇଁ ମଣ୍ଡପ ପ୍ରାଚୀନ ଦେବତାମାନଙ୍କ ଦେଉଳ ସବୁ ପାର୍ଶ୍ୱରେ ତୋଳେଇଥିଲେ। ଛତିଶା ନିଯୋଗ ଏବଂ 3 ପ୍ରକାର ଭୋଗର ପ୍ରଚଳନ ରାଜା ଅନଙ୍ଗ ଭୀମଦେବ କରିଥିଲେ। ଆମେ ଯାହାକୁ ଯେଉଁ ଆମେ ଆଜି ଦର୍ଶନ କରୁଛେ ସୁନାବେଶର। ତେଣୁ ଗୋଟିଏ କଥା, ସେ ଛତିଶା ନିଯୋଗ ଏଇ ଯେଉଁ ରାଜା ଅନଙ୍ଗ ଭୀମ ଦେବଙ୍କ ଠାରୁ ଜଣାଯାଏ। ତେଣୁ ଅନୁମାନ କରାଯାଏ ଯେ ରାଜା ଅନଙ୍ଗ ଭୀମ ଦେବ ମହାପ୍ରଭୁଙ୍କୁ ସିଂହାସନରେ ବିଜେ କରାଇ 84 ମାଙ୍କୁ ଆଜି ଦର୍ଶନ କରୁଛେ ଆମେ। ଦେଖିଲେ କୁମାରୀ କନ୍ୟା ରୂପରେ ମହାପ୍ରଭୁ ମା ଏଠି ହସ୍ତ, ମାଙ୍କର ଏଠି ହସ୍ତପାଦ ବିନା ହସ୍ତ ନାହିଁ। ଉଭୟଙ୍କର ହସ୍ତକୁ ନେଇକି ମା ହସ୍ତର ପ୍ରତୀୟମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହ୍ନେଇ ଲାଗି ଗାଈ ଗୁହାଳ ପରା, ସବୁ ଗହଳ କହ୍ନେଇ ପାଖରେ। ଆଉ ସବୁ ଗହଳର ଯୋଉ ଶୀର୍ଷସ୍ଥାନ ଅଧିକାର କରିଛନ୍ତି କଳା କଞ୍ଜଦଳା। ଶ୍ୟାମ ଶ୍ୱେତାରୁଣାଙ୍ଗ ଜଳଧରଣୀ ଧର ଫୁଲ ପଙ୍କେ ରୁହସ୍ତା ମୋ ସାବିତ୍ରୀ ପତ୍ନ୍ୟौ ରଥ ଚରଣ ପିନାକୋ ଗ୍ରହୁକାର ସଂସ୍ଥା ଦେବା ଦ୍ୱିତ୍ରସ୍ତ ନେତ୍ରା ଜଗଦେବନ୍ନ ସମଚ୍ଛେଦ ନୋତ୍ପତ୍ତି ଦକ୍ଷା ପୀତାବ୍ଦ ପାନ୍ତ ନିତ୍ୟମ ହରିହର ବିଧ୍ୱସ୍ତା ରକ୍ଷ ଗୋ ହଂସପତ୍ରା। ମହାପ୍ରଭୁଙ୍କର କିରୀଟି ସବୁଠାରୁ ବଡ଼। ଜଗନ୍ନାଥଙ୍କ କିରୀଟି ମସ୍ତକ ବଡ଼ ହେଇଥିବାରୁ ତାଙ୍କ କିରୀଟି ମଧ୍ୟ ବଡ଼। ଆପଣ ଦେଖୁଛନ୍ତି ଯୋଉ ପୁଷ୍ପର ସୋଲ ଇତ୍ୟାଦି 10 ପ୍ରକାର ଜିନିଷରେ ବର୍ଣ୍ଣନୀ ହେଇଥାଏ ଟାହିଆ, କିନ୍ତୁ ଏଠି ଲଗାଉଛନ୍ତି ସୁନାର କିରୀଟି, ସୁନାବେଶ। ଆଜି ଏକାଦଶୀ, ଘରେ ବସି ଅପୂର୍ବ ଦୁର୍ଲଭ ଦର୍ଶନ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ପାଉଛନ୍ତି ଆପଣମାନେ। ଇଏ ଦିବ୍ୟ ଦର୍ଶନ, ଜନ୍ମ କର୍ମ ଚମେ ଦିବ୍ୟ। ଏପଟେ ତୁଳସୀ ମେଞ୍ଚାଏ, ଅର୍ଥ କ'ଣ ନା ମହାପ୍ରଭୁ ତୁଳସୀକୁ କେବେ ହତାଦର କରିନାହାନ୍ତି। ଆଉ ଗୋଟିଏ କଥା ହେଉଛି ମହାପ୍ରଭୁ ଆଉ ତୁଳସୀ, ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। ତୁଳସୀ ଯଦି ନାହିଁ, ମହାପ୍ରଭୁଙ୍କ ଭୋଗରେ କୌଣସି ମାନେ ମାନ୍ୟତା ହିଁ ନାହିଁ। ତୁଳସୀ ଟିକେ ପଡ଼ିଗଲେ ତାହା ହେଉଛି ମହାପ୍ରଭୁଙ୍କର ପୁଣି ମହାପ୍ରସାଦ। ତେବେ ଅନୁମାନ କରାଯାଏ ରାଜା ଅନଙ୍ଗ ଭୀମଦେବ କେତେ ଜଣ ଧରିଛନ୍ତି ଏପଟୁ ଆଗ ଦେଖନ୍ତୁ, ସେ ଅନଙ୍ଗ ଭୀମଦେବ ତାନ୍ତୁ ସିଆଡ଼େ, କିନ୍ତୁ ଆଗ ବଳା ବୋଳିଛନ୍ତି ମସ୍ତକରେ ଏବଂ କିରୀଟିଟିକୁ କେମିତି ସଜେଇକି ରହିବ। ଏ ଆଶ୍ଚର୍ଯ୍ୟ କଥା ଲାଗୁନି? ଏତେ ବଡ଼ କିରୀଟି ସେ ମସ୍ତକରେ କେମିତି ଭାବରେ ସଜେଇ ଦେଉଛନ୍ତି। ସାରା ଭାରତବର୍ଷ କ'ଣ, ଜଗତରେ ବି ଏମିତି ଆପଣ କୋଉଠି ପାଇବେନି। ଆଉ ଭକ୍ତମାନେ ଆପଣ ଦେଖୁଛନ୍ତି ଯାଉଛନ୍ତି ଗୋଟେ ପଟେ, ମାନେ ଗୋଟିଏ ପଟେ ଆସୁଛନ୍ତି ଆଉ ଗୋଟିଏ ପଟେ ଯାଉଛନ୍ତି। ଜଗନ୍ନାଥଙ୍କ ବାଡ଼ ପଟେ ଆସୁଛନ୍ତି ଏବଂ ସେଠି ଜଗନ୍ନାଥଙ୍କୁ ଦର୍ଶନ, ସୁଭଦ୍ରାଙ୍କ ଦର୍ଶନ, ବଳଭଦ୍ରଙ୍କୁ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଏ ରାଜା ଅନଙ୍ଗ ଭୀମଦେବ ମହାପ୍ରଭୁଙ୍କୁ ସିଂହାସନରେ ବିଜେ କରେଇକି 84 ମାଢ଼ ଫୁଲ, ଯାହା ରାଜା ଓ ଦେବତାମାନଙ୍କର ଖାଦ୍ୟ, ଯାହାକି ଶଙ୍ଖୁଡ଼ି ଭୋଗ ନାମରେ ପ୍ରସିଦ୍ଧ, ଏହି ସମୟରେ ସୁବର୍ଣ୍ଣ ଦାନ କରେଇକି ମହାପ୍ରଭୁଙ୍କୁ ସୁନାବେଶ କରିବା କଥା ଜଣାଯାଏ। ଆଉ ଗୋଟେ କଥା, ମାଦଳା ପାଞ୍ଜି ଅନୁସାରେ ଆପଣ ଦେଖିବେ ଦେଉଳ ତୋଳିବା ପାଇଁ 10 ଲକ୍ଷ ମାଢ଼ ସୁନା ଓ ଅଳଙ୍କାର ବାବଦକୁ 2,50,000 ମାଢ଼ ସୁନା ଦେଇଥିବା ଜଣାଯାଏ, ଯିଏକି ରାଜା ଅନଙ୍ଗ ଭୀମଦେବ। ରାଜା ଅନଙ୍ଗ ଭୀମଦେବଙ୍କ ପୁତ୍ର ଲାଙ୍ଗୁଳା ନରସିଂହ ଦେବ ନିଜକୁ ପୁରୁଷୋତ୍ତମଙ୍କ ପୁତ୍ର ଭାବରେ ଅଭିହିତ କରିଥିଲେ, ଯାହା 1238ରୁ 1266ର କଥା। ସେ ମା ସୁଭଦ୍ରାଙ୍କୁ ଦେଖୁଛନ୍ତି, ଯେଉଁ ମା ସୁଭଦ୍ରା ନାରାୟଣୀ, ଯାହାଙ୍କୁ କୁହାଯାଏ ଯେ କି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏପଟେ ଆମେ ମହାପ୍ରଭୁଙ୍କର ବେଶକୁ ଦେଖୁଛେ, କାଳିଆ ସୁନାର ବେଶକୁ ଦେଖୁଛେ, କଳା ମାଣିକର ବେଶକୁ ଦେଖୁଛେ। ତେଣୁ ସୂର୍ଯ୍ୟବଂଶୀ ତୃତୀୟ ଭାନୁଦେବ ଜଗନ୍ନାଥ ମହାପ୍ରଭୁଙ୍କୁ ରାଜାଧିରାଜ କହି ଅଙ୍କ ଗଣନା କରିବା, ଯାହା 1308ରୁ 1328ର କଥା ଇଏ। ତେଣୁ ସୂର୍ଯ୍ୟବଂଶୀ କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କୁ ଜାତୀୟ ଦେବତା କହି ସେବକତ୍ୱ ସ୍ୱୀକାର କରିଥିଲେ ଏବଂ ଅନଙ୍ଗ ଭୀମ ଦେବ ଓ ପୁରୁଷୋତ୍ତମ ଦେବ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା କହି 2 ବର୍ଷ ପର୍ଯ୍ୟନ୍ତ ନିଜେ ମଧ୍ୟ ଅଭିଷେକ ହେଇନଥିଲେ। ତେଣୁ ଗବେଷକ ପଙ୍କଜ ସାହୁଙ୍କ ମତରେ ଅନଙ୍ଗ ଭୀମଦେବ ଆଷାଢ଼ ଶୁକ୍ଳ ଏକାଦଶୀରେ ଶ୍ରୀଜୀଉଙ୍କୁ ସୁନାବେଶ କରାଇଥିବା ଜଣାଯାଏ। ଆଉ ସେଦିନଠାରୁ ସୁନାବେଶ ମଧ୍ୟ ଅଦ୍ୟାବଧି ପ୍ରଚଳିତ ରହିଛି। ଆଉ ଏ ସୁନାବେଶକୁ କିଛି ଗବେଷକମାନେ କ'ଣ କହନ୍ତି ନା ବଡ଼ ତଡ଼ାଉ ବେଶ। ବିବିଧ ତଡ଼ାଉ ଲାଗି ହୋଇ ବାମେ ବୀରବର ଛୁରୀ, ନନ୍ଦିଘୋଷ ରହୁରେ ଆରୋହୀଣ ଶ୍ରୀଭୁଜେ ଶଙ୍ଖ ଚକ୍ର ଧରି। ନନ୍ଦିଘୋଷ ରଥରେ ଆରୋହୀ କି ମହାପ୍ରଭୁ ବସି ପଦ୍ମମାଳ, କେଡ଼େ ସୁନ୍ଦର କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି। ସତରେ ଇଏ ପଦ୍ମ ଫୁଲକୁ କେମିତି ପଦ୍ମ ଫୁଲ ବି ଧାରଣ କରୁଛନ୍ତି ଆମ କମଳ ନୟନ। ଏଠି ମହାପ୍ରଭୁଙ୍କ ମାଙ୍କୁ ଆପଣ ଦେଖୁଛନ୍ତି। ମାଙ୍କର ଏକ ଅନ୍ୟ ନାମରେ ମା ହେଉଛନ୍ତି ପୁଣି ପଦ୍ମାଳୟା।
ମା ପଦ୍ମାଳୟ ମାନେ ମହାପ୍ରଭୁ, ଆଉ ପଦ୍ମାଳୟ ପଙ୍କଜ ମୁଖ, ଏପଟେ ପଦ୍ମ ନୀଳଚକ୍ରକୁ ଆମେ ଦେଖୁଛେ। ନୀଳଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। ତେଣୁ 16 ଶତାବ୍ଦୀରେ ମାଧବୀ ଦାସଙ୍କ ମୁଖରେ ଏଇ ଯୋଉ ବାନା ଉପରେ ଉଡୁଛି, ତାର ନାମକରଣ କରାଯାଇଛି କ'ଣ ନା ଅପାର ମହିମା କେତନ ବାନା, ଆମେ ଯୋଉ ପତିତପାବନ ବାନା ଉପରେ ଦେଖୁଛେ। ତାପରେ ପୁଣି ଯଦି ଦେଖିବେ ଅଚ୍ୟୁତାନନ୍ଦଙ୍କ ମୁଖରେ ୟାଙ୍କ ନାମ ହେଉଛି ଆରତନାସନ ବାନା, ଆରତନାସନ ବାନା ବୋଲି କୁହନ୍ତି। ତାପରେ 16 17 ଶତାବ୍ଦୀରେ ସାଲବେଗ ମୁଖରେ ସାଲବେଗ କହିଥିଲେ ୟାଙ୍କ ନାମ ଅବଧୂତ ବାନା। ଏପଟେ ଆମେ ଦୁଇଟି ଦୃଶ୍ୟ ଦେଖୁଛେ, ଗୋଟିଏ ପଟେ ଦେଖୁଛେ ମେଘ ଖଣ୍ଡ ଖଣ୍ଡ ହେଇ ଟିକେ ଭାସି ଯାଉଛି, ଆଉ ସେପଟେ ଦୃଶ୍ୟ ବଡ଼ଦାଣ୍ଡ ଏବଂ ରଥ, ଆଉ ଗୋଟିଏ ପଟେ ନୀଳଚକ୍ର ପତିତପାବନ ବାନା, ଯାହା ପତାକା ଲାଗି କରିବା ପାଇଁ ଏଠି ଯାଇଛନ୍ତି ଉପରକୁ। ତେବେ ଏଇଠି ଗୋଟିଏ କଥା ଆସିଛି ଯେ ସୂର୍ଯ୍ୟବଂଶୀ କପିଳେନ୍ଦ୍ର ଦେବ ଯେତେବେଳେ 2 ବର୍ଷ ପର୍ଯ୍ୟନ୍ତ ଅଭିଷେକ, ଅନଙ୍ଗ ଭୀମ ଦେବ, ପୁରୁଷୋତ୍ତମ ଦେବ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା କହିକି ଅଭିଷେକ ହେଇନଥିଲେ। ତାପରେ 1660 ମସିହାରେ କପିଳେନ୍ଦ୍ର ଦେବ ଦକ୍ଷିଣ ବିଜୟ କରି 16ଟି ହାତୀ ପିଠିରେ ଲଦି ଆଣିଥିବା ଧନରତ୍ନକୁ ଜଗନ୍ନାଥଙ୍କୁ ଉତ୍ସର୍ଗ କରନ୍ତି। ଆଉ ଏଇ କଥା ଜୟ ବିଜୟ ଦ୍ୱାର ଶିଳାଲେଖରୁ ମଧ୍ୟ ସୂଚନା ମିଳେ। ତେଣୁ ରାଜା କପିଳେନ୍ଦ୍ର ଦେବ ଅଳଙ୍କାର ଦାୟିତ୍ୱରେ ଥିବା ତଡ଼ାଉକରଣ ଓ ରାଜଗୁରୁଙ୍କ ପରାମର୍ଶ ନେଇ ସମସ୍ତ ଭକ୍ତମାନଙ୍କ ଦର୍ଶନ ଯାହା ସିଂହାସନରେ ସମ୍ଭବ ନୁହେଁ, ତାହା ବଡ଼ଦାଣ୍ଡରେ କରିବା ପାଇଁ ମହାପ୍ରଭୁଙ୍କୁ ଆଶୀର୍ବାଦ ମାଗି ବଡ଼ ତଡ଼ାଉଙ୍କ ଶ୍ରଦ୍ଧା ଏବଂ ଅନୁରୋଧରେ ତଡ଼ାଉ ନାମକ ଏକ ପ୍ରକାର କଣ୍ଠମାଳା ସମେତ ଶ୍ରୀଭୁଜ, ଶ୍ରୀ ପୟର, ରତ୍ନ ପଦକ, ରତ୍ନ କିରୀଟି, କାନ ଫୁଲ, ମର୍କତ ମୁକୁଟ, ପଦ ପଲ୍ଲବ, ମୁଦି, କଣ୍ଠିମାଳ, ମର୍କତ ଜାଉଁଳି, ବଳା, ବାହୁଟି, କାନ୍ତିଜର କବର ଏବଂ କଟି ମେଖଳା ଆଦି 138 ପ୍ରକାର ରତ୍ନରେ ସୁନାବେଶ ବା ବଡ଼ ତଡ଼ାଉ ବେଶ କରିଥିଲେ। ତେଣୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଇଏ ଏକ ସ୍ୱତନ୍ତ୍ର ଯେଉଁ ବେଶ। ଜଗନ୍ନାଥ ମହାପ୍ରଭୁ କେତେ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ନ ସୋଦର ନ ଜନନୀ ଜନକ ନ ଜାୟା, ନୈବାତ୍ମଜୋ ନ ଚ କୁଲಂ ବିପୁଲଂ ବଲಂ ବା, ସନ୍ଦ୍ରେଶ୍ୟତେ ନ କିଲ କୋପି ସହାୟକୋ ମେ, ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୋ। ହେ ମହାପ୍ରଭୁ, ମୋର ଭ୍ରାତା, ପିତା, ମାତା, ସ୍ତ୍ରୀ, ପୁତ୍ର, କୂଳ ଏବଂ ପ୍ରଚୁର ବଳ, ଏ ସମସ୍ତଙ୍କ ମଧ୍ୟରୁ କେହି ହେଲେ ଜଣେ ବି ମୋର ନାହାନ୍ତି, ନିଜର ସହାୟକ ଦେଖା ବି ଯାଉନାହାନ୍ତି। ଏଣୁ ହେ ଦୀନବନ୍ଧୁ, ମୁଁ ତମର ସ୍ନାନ ଯାତ୍ରା ଦେଖିଲି, ତମ ଚନ୍ଦନ ଯାତ୍ରା ଦେଖିଛି, ଦୋଳ ଯାତ୍ରା ଦେଖିଛି, ରଥଯାତ୍ରା ବି ଦେଖିଲି। ହେ ମହାପ୍ରଭୁ, ମୋର ସମସ୍ତ କିଛି କେବଳ ଆପଣ ହିଁ ଅଟନ୍ତି। ତେଣୁ ମୁଁ ଆପଣଙ୍କ ନିକଟରେ ଶରଣାଗତ, ମୁଁ ଆପଣଙ୍କ ନିକଟରେ କେବଳ ଶରଣାଗତ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ମହାପ୍ରଭୁ ସୁନା ବେଶ, ଏଇ ଯୋଉ ସୁନାକୁ ଦେଖିବାକୁ ଗଲେ ସୁନା କ'ଣ? ସୁନାକୁ ମହାପ୍ରଭୁ ଏତେ ସୁ ଅର୍ଥ ଯାହା ଉତ୍ତମ, ନା ଅର୍ଥ ଯାହା ନାଗରିକ। ତେଣୁ ସୁନା କହିଲେ ଉତ୍ତମ ନାଗରିକ ଶବ୍ଦକୁ ବୁଝାଏ। ଏଠି ସମସ୍ତେ ଲାଗି ଯାଇଛନ୍ତି, ଦେଖୁଛନ୍ତି। ଆରେ ହେ, ଆମର ଚୁଇଁ ସେବକ ଅଛନ୍ତି ସେଠି। ଜୟ ଜଗନ୍ନାଥ। ଆଏ କିଛି କଣ ରାଗିଛ? ଆ ନାଇଁ, ସାନ୍ତେ କେଡ଼େ ଖୁସିରେ ଚାହୁଁ। ଦେଖି ଦେଖି ଏଇ, ଆରେ ବାह ବାହ ବାହ, ଦେଖିଲେ ସିଏ ପୁରା ବିନ୍ଦାସ। ଏପଟେ ମହାପ୍ରଭୁଙ୍କର ଦେଖନ୍ତୁ ପଦ, ହସ୍ତ ପଦ, ବାବା ହାତ, ହେ ମହାପ୍ରଭୁ କି ହାତ ତମର, କେଡ଼େ କେଡ଼େ ହାତ, କେଡ଼େ କେଡ଼େ ଭୁଜ। ହେ ମହାପ୍ରଭୁ, ଆମେ ହସ୍ତକୁ ଦେଖୁଛେ, ମହାପ୍ରଭୁଙ୍କ ଆଙ୍ଗୁଠି ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଆଉ ପାପୁଲି ମଧ୍ୟ ଦେଖାଯାଉଛନ୍ତି। ସତେ ଗୋଟେ ସ୍ୱତନ୍ତ୍ର ମୁଦ୍ରାରେ ବୃଦ୍ଧ ଆଙ୍ଗୁଳି, କନିଷ୍କ, ଇଏ 4 5 ଆଙ୍ଗୁଳି ପୁରା ଗଣି ହେଇଯାଉଛି। ଆପଣ କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ତେବେ ସୁନା ନିଜେ କଷ୍ଟ ସହି ଅନ୍ୟକୁ ପ୍ରଭାବିତ କରିବାରେ ସନ୍ଥ ଭଳି କାର୍ଯ୍ୟ କରେ। ତେଣୁ ଏ ବିଷୟରେ ଅନେକ କଥା ତ ମଧ୍ୟ ଅଛି। ତେବେ ଆମେ ଇଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବା ଆମର ଯିଏକି ସନ୍ଥ ବାବାଜୀ, ସନ୍ଥ ବାବାଜୀ, ତାଙ୍କୁ ଯାହା କହେ କିଛି ମାନେ ଅତିରିକ୍ତ ନାହିଁ। ଆମର ବିଶେଷ କରି ବାବା ସତ୍ୟାନନ୍ଦ ମହାରାଜ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ମହାରାଜ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସ୍ୱାଗତ। କ'ଣ ଆଗରୁ ବା ସ୍ୱାଗତ କରିଦେଇଛେ? ନାଇଁ, ଆପଣ ଆଉ ଥରେ ପୁନଃ ସ୍ୱାଗତ, ସିଧା ପ୍ରସାରଣକୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।